ସୋ ହ୍ୟାଲୋ, ହାଇ, ନମସ୍କାର, welcome back to my channel. ତ ଫାଇନାଲି ମୁଁ ବନ୍ଦିତା ଆପଣଙ୍କ ଆଗରେ ଗୋଟେ ବହୁତ ଭଲ ସୁନ୍ଦର ଭିଡ଼ିଓ ମୁଁ ନେଇକି ଆସୁଛି ଏଠି। ଆଜି ହେଉଛି ରିସେପସନ୍ ପାର୍ଟି, ଯେଉଁଟାକି ଆପଣ ପୂର୍ବ ଭିଡ଼ିଓରେ ଦେଖିଥିବେ। ମୋ ମାଇଙ୍କ ଝିଅଙ୍କର ମ୍ୟାରେଜ୍ ଏବେ ଚାଲିଛି, ଘରେ ଘରେ କୁଣିଆ। ତ ଏବେ ଆପଣ ଲେଟ୍ କାହିଁ କରୁଛନ୍ତି? ଆଜି ତ ଯେହେତୁ ରିସେପସନ୍ ଅଛି, ଆପଣ ପୂର୍ବ ଭିଡ଼ିଓରେ ଦେଖିଛନ୍ତି ନା? ଯଦି ଦେଖିନାହାନ୍ତି, ଜଲ୍ଦି ଯାଆନ୍ତୁ ପୂର୍ବ ଭିଡ଼ିଓ। ଦୁଇଟା ଭିଡ଼ିଓ ପୋଷ୍ଟ କରିଛି, ଗୋଟେ ମ୍ୟାରେଜ୍ର ଆଉ ଗୋଟେ ମେହେନ୍ଦି ଫଙ୍କସନ୍ର। ଏଭ୍ରିଥିଙ୍ଗ ମୁଁ ସେଇଠି ଭିଜିବୁଲ୍ କରିଛି। ଆପଣ ଦେଖିକି ନିହାତି ଆପଣଙ୍କ ମନ ଖୁସି ରହିବ ଆଣ୍ଡ ଭଲ କମେଣ୍ଟ ଗୋଟେ ଦେଇଦେବେ, ଠିକ୍ ଅଛି? ତ ଆଜି ହେଉଛି ସେମାନଙ୍କର ରିସେପସନ୍। ଆଉ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଏତିକି କହିବି, ଯଦି ମୋ ଭିଡ଼ିଓଟା ସତରେ ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଟିକେ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର ଟିକେ କରିଦେବେ, ଠିକ୍ ଅଛି? ତ ଚାଲନ୍ତୁ, ଆଉ ଲେଟ୍ କରିପାରିବେନି, ଯିବା ଦେଖିବା କେମିତି କ'ଣ ଘୋ ଗାଲା ହେଉଛି, କେତେ ମେମ୍ବର୍ସ ଆମର ଯାଇଛନ୍ତି, କେମିତି ଆମକୁ ଚର୍ଚ୍ଚା ମିଳୁଛି, ଏଭ୍ରିଥିଙ୍ଗ ଆପଣଙ୍କୁ ମୁଁ ସର୍ଭ କରିବି। Let's go. ବର୍ତ୍ତମାନ ଏବେ ଗାଡ଼ିରେ ସବୁ ଜିନିଷପତ୍ର ବୁହାବୁହି ଚାଲିଛି, ମାନେ ଯୌତୁକ ଆଉ।
କିଏ ଯିବ? ବାବା କେମିତି ଯିବେ ଯେ? ହଁ, କଣ ଖାଇକି ଆସିବେ? ତୁ କଣ ଖାଇଛୁ ଆଜି?
ତ ଗାଇଜ, ଏଇଠି କ'ଣ ଚାଲିଛି ଟିକେ ନାକୁ ଚେକ୍ କରିଦିଅନ୍ତୁ। ସୁଜ୍ ମାଲିସ ଚାଲିଛି। କ'ଣ ଦେଖାଉଛି କିରେ?
ଆଚ୍ଛା, ଯିବ ତ ଏଗୁଡ଼ା ତ।
କଣ?
କଲଟା ହଁ, କଲଟା ମାରେ।
କ'ଣ ସେଇଟା?
ସ୍କିନ୍ ପାଇଁକା।
ଦେଖି, ସେ ହାଏ।
ହାଏ, ଆମେ ଯାଉଛୁ ଆଜି।
ଦେଖି ତୋ ଡ୍ରେସିଂ, ତୋ ଆଉଟଫିଟଟା ଦେଖେଇ ଦେ। Here is Shubha Sandhya looks.
ଭାରି ବ୍ୟସ୍ତ।
ତ ଫାଇନାଲି ଆମର ଭାର ଗାଡ଼ି ଯାଉଛି ଝିଅ ଘରଠିକି, ସରି, ଝିଅ ଘରଠି କହିଦେଲି, ପୁଅ ଘରଠିକି। ଦେଖେ ଦେଖେ, ଦେଖେଇ ଦିଅ।
ଏଇଠି ବନ୍ଦନା ହବ ନା, ବନ୍ଦନା ନହେଲେ କେହି ବାହାରିବେନି।
ଆଇ ଯିବାଟି।
ଇଏ ହଉଛନ୍ତି ତିନି ଭଉଣୀ।
ହଁ, ତୋର ଆସିନଥିଲା ବୋଧେ ପୂର୍ବ ଭିଡ଼ିଓରେ, ଏବେ ଟିକେ ଆଣୁଛି ହେରି ଗୋଡ଼ରୁ ମୁଣ୍ଡ ଯାଏ। ହେଇଛି ହେଇଛି, ୱାଣ୍ଡରଫୁଲ, ୱାଣ୍ଡରଫୁଲ, ୱାଣ୍ଡରଫୁଲ। I ତୁ ଯିବୁଟି? ୱାଣ୍ଡରଫୁଲ ମାଇ, ୱାଣ୍ଡରଫୁଲ ଶୁଭ ସନ୍ଧ୍ୟା, ୱାଣ୍ଡରଫୁଲ ପିଉ, ୱାଣ୍ଡରଫୁଲ।
ଦାନ୍ତ।
ଦୀପୁ ୱାଣ୍ଡରଫୁଲ।
ଦାନ୍ତ ଦେଖୁଛି, ଆଉ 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 ଟିକେ।
କାହ୍ନାଇ ସେପଟେ ତैୟାର ହଉଛନ୍ତି ଆସିବା ପାଇଁ। This is me. This is my look. This is my outfit. Tell me, how is it?
Photo ଦେଖୁଛୁ କୁଆଡେ?
ତ this is our ଗାଡ଼ି, ଯୋଉଥିରେ ଆମେ ଚଢ଼ିକି ଯିବୁ, ମାନେ ଭାର ସହିତ ଆମେ ଯିବୁ ପୁଅ ଘରଟିକି, ନାଇଁ କି? This is Haria. ମୋ ପାଇଁ ଗୋଟେ ସିଟ୍ ରଖ, ଝରକା ପାଖରେ ରଖିବ, ନହେଲେ ମୁଁ ବସିପାରିବିନି। ଚାଲ ଚାଲ ଯିବା।
ଝିଅକୁ ଯାଇ ପଚାରି ଦିଅ।
ଜାଗା ନାହିଁ, ଜାଗା ନାହିଁ। ମୋ ପାଇଁ ଗୋଟେ ଝରକା ପାଖରେ ସିଟ୍ ରଖିଥିବ, ଜଲ୍ଦି। ଚାଲ ଚାଲ। ଫାଇନାଲି ଆମେ ପୁରା ରେଡି ହେଇଯାଇଛୁ ଯିବା ପାଇଁ, ଆଉ କଣ୍ଟ୍ରୋଲ କରି ହଉନି, ପୁରା ଏକ୍ସାଇଟମେଣ୍ଟ ବହୁତ ଜୋରେ। ତ ଦେଖନ୍ତୁ ପିଲା, ଆମର ଗୋଟେ ବୋଲେରୋ ହେଇଛି, ବଡ଼ ବୋଲେରୋ, ଫିର୍ ବି ଆମକୁ କଞ୍ଜେଷ୍ଟେଡ୍ ଜାଗା, ମାନେ ଏଇଠି ପୁରା କଞ୍ଜେଷ୍ଟେଡ୍ ଜାଗା, ଆମକୁ ଜାଗା ହିଁ ହଉନି। କିନ୍ତୁ ବୋଲେରୋ ହେଇଛି, ଦେଖ କେତେ ସିଟ୍ ବାଲା। ପୁଣି ପିଲା ଠିଆ ହେଇଛନ୍ତି। ବୋଉ, ଏଇଠି ଜାଗା ଅଛି, ଜଲ୍ଦି ପଳେଇଆ। କଣ ପାଇଁ ତୁ ଗାଡ଼ିରେ ଯିବୁ? ଭଲ ହଉଛି ଆଣି ଆଉ କାହିଁକି ବାଇକରେ ମୁଁ ଯିବି? ହଁ।
କଣ ଖାଇଛୁ ତୁନୁ? କଣ ଖାଇଛୁ ନା?
ଦେଖା ଦେଖା, ଭାନୁ କହ ତାକୁ।
କଣ ଖାଇଛୁ ହେଇଛି? କଣ ଖାଇଛୁ?
କାହାର କାହାର?
ବାପାର।
କହୁନୁ ଶିଖେଇ ଦେଇଛନ୍ତି ବୋଲି, କହ ଶିଖେଇ ଦେଇଛନ୍ତି ବୋଲି।
ଫାଇନାଲି ଆମେ ଆସିକି ପହଞ୍ଚିଗଲୁ।
ସମସ୍ତେ ପୁରା ମାଛି ଭଳିଆ ଘେରିକି ଅଛନ୍ତି। ଗପ ସପ ଚାଲିଛି। କେମିତି ଅଛୁ? ଭଲ ଅଛୁ? ପୁରା ତ କନ କନ। କାଇଁ ଅନ୍ଧାର ହଉଛି ଏପଟୁ, ଲାଇଟଟା ପଡୁ, ଲାଇଟ୍ ପଡୁ। କିଏ
ଆଉ ପଫୁଇବା ଆସିଥିଲା କଣ?
ଏଇଠି ମାମୁଁ ବା ଏଇଠି।
ମାମୁଁ। ଧନ, କଣ ଖାଇଛୁ?
ରହ ରହ ଟିକେ।
ରହ ଟିକେ। ଧନ, କଣ ଖାଇଛୁ? ଆଉ ଟିକେ ଧନ, ହେଇଛି ନେ, ହେଇଛି ନେ, ହେଇଛି ନେ। ଝିଅ ଝିଅ, ହେଇଛି ହେଇଛି। କଣ ଖାଇଛୁ? କଣ ଖାଇଛୁ?
ଆରେ ଭାରି ଗୋଟେ ଇଏ ଗୋଟେ ଦେଖି, ଆଉଥରେ ଆଉଥରେ କହ, ଆଉଥରେ କହ। କହିଲୁ କହିଲୁ କହିଲୁ।
ପ୍ରକାଶ ପୁଅ ନା କଣ? ପ୍ରକାଶ ପୁଅ ନା କଣ?
ପ୍ରକାଶ ପୁଅ ନା ମୁଁ ଜାଣିନି। ଏ ପ୍ରକାଶ ପୁଅ ନା କଣ?
ଏ ମାନୁ ତ ପୁଅ ନା କଣ?
ମିକୁ ମିକୁ।
ଏ ମିକୁ, ଏ ମିକୁ, ମିକୁ ଶୁଣେ ରେ।
ଏ ଜୋରେ ଡାକେ, ଜୋରେ ଡାକେ।
ଏ ମିକୁ ଦେଖୁନୁ, ମିକୁ ଦେଖୁନୁ। କହ ମିକୁ, ଏ ମିକୁ, ଏ ମିକୁ, ଶୁଣିଲୁ ଶୁଣିଲୁ।
ଦେଖେ ଦେଖେ। ମଗଲୁ ସଜବାଜ ହେଇକି ବସିଲେ ଗୋଟେ ନାଚ ନା ନାଚେ, ଗୀତ ବାଜୁଛି, ନାଚେ। ନାଚୁନୁ କାହିଁକି?
ରହିଲୁ ତୁ।
ସେପଟେ ଚାଲିଛି। ଅନେଇଲ, ଅନେଇଲ, କାନ୍ଦୁଛୁ? ଥଣ୍ଡା ପିଅ ସବୁ, ଦେଖିକି ଦେଖିକି। ଗୋଟେ ବଢିଆ ଜାଗା ପାଇଛ ତମେମାନେ ସବୁ। ଆଇ ଖୁସି ତ? ଖୁସି ତ? ଏତେ ବାଟ ଟ୍ରାଭେଲ କଲା ପରେ ତତେ କେମିତି ଲାଗୁଛି? ଏତେ ଏ ହେଲୋ, ଭିଡ଼ିଓ ହେଇନି ରୋ ଭାଇ, ଆଉ ଟିକେ ଭିଡ଼ିଓ ହେଇନି। ନାଇଁ, ଥଣ୍ଡା ହବନି, ତାକୁ ଦେ ଦେ ବୋଉ ଦେ, ଟିକେ ନାକୁ ଦେ, ଟିକେ ଟିକେ ନାକୁ। ନାଇଁ, ତମକୁ କେମିତି ଲାଗୁଛି ଏଇଠିକି ଆସିକି? ରାନୁ ଘର କେମିତି ଭଲ ଲାଗୁଛି? ସବୁ ଭଲ ତ? ଏବେ ଖାଲି ଭୋଜି ଖାଇବାଟା ବାକି ଅଛି। ହଉ, ତତେ? ହଁ, ଏଇଟା ତମକୁ କୁଣିଆ ଚର୍ଚ୍ଚା ହେଲା। ତମେ ଆସିଛ ବୋଲିକା ଏତେ ବାଟରୁ କୁଣିଆ ଚର୍ଚ୍ଚା ହେଇଛି। ମାଉସୀ, ତୋର ମତାମତ କ'ଣ? ଭଲ ଲାଗୁଛି? ଆଉ ଭୋଜି ଖାଇବୁନି? ଭୋଜି ଖାଇବୁନି? କେମିତି ଲାଗୁଛି ଏଇଠିକି ଆସିକି? ୟେସ୍। କେମିତି ଲାଗୁଛି ଏଠିକି ଆସିକି?
ଟିକେ ଟିକେ ହାଲକା ହାଲକା ଭଲ ଲାଗୁଛି, ହାଲକା ହାଲକା ମନ ବି
ଦୁଃଖ ଲାଗୁଛି ଘରକୁ ପଳେଇବ ବୋଲି।
ପଳେଇବି, ତା ସହିତ ଗୋଟେ ଝିଅଟାକୁ ବି ଛାଡ଼ିକି ଯିବାକୁ ପଡ଼ିବ।
ଝିଅ ବି ଛାଡ଼ିକି ଯିବ? ମୋବାଇଲ, ଖାଲି ମୋବାଇଲ। ମାଉସୀ, ତତେ କେମିତି ଲାଗୁଛି?
ବହୁତ ବଢିଆ ଲାଗୁଛି, ସମସ୍ତଙ୍କୁ ଦେଖିକି ବହୁତ ଖୁସି ଲାଗୁଛି।
ଓହୋ, ଏଇ ଏକାଠି ଦେଖି ଖୁସି ଲାଗୁଛି ନା? ବୋଉ, ତତେ କଣ ଲାଗୁଛି?
କଣ? ମତେ ଅନ୍ଧା ତ ରୋଡ ଦେଖାଯାଉଛି।
I I I କି ପଚାରିବା। ବୋଉ, ବୋଉ, ଏଇଟା ଧରଲୁ। ବୋଉ, ଏଇଟା ଧରେ, ଏଇଟା ଧରେ, ମୋବାଇଲ ଧରେ। ନେ, ଏଇଟା ଧରେ। ଆଇ, ତତେ କେମିତି ଲାଗୁଛି? କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି। ରାନୁ ଘର ଭଲ ଅଛି? ଭଲ ଲାଗୁଛି ତ? କଣ ପିଇଛୁ? କଣ ଥଣ୍ଡା ପିଇଛୁ? ନାହିଁ ତ, ପିଇନୁ ପିଇନୁ କାଇଁ? ହଉ ହଉ। କଣ ହେଲା? ଏଇ ଏଇ ଏଇ, କରୁଛୁ କଣ? ଖୋଲୁଛୁ କଣ ପାଇଁ? କଣ କରୁଛୁ? ହ୍ୟାଲୋ, କଣ ଖୋଜୁଛୁ? କଣ ଖୋଜୁଛୁ କଣ? ମାଇଁ ପୁଣି ଆଉଥରେ ମୋବାଇଲ ଧରିକି ଆଇଛି। ମାଇଁ, ମୋବାଇଲ ଦେଖ ପୁଣି। ହଁ, କୁହ କଣ ହେଇଛି?
ସେ ଏଠି ଯେତେକ ତାଣ୍ଡବ କରୁଛି, ମୋ ଘରେ ଗଲେ ତା ନୃତ୍ୟ ତକ ଦେଖେଇବି।
ନୃତ୍ୟ ଭିଡ଼ିଓ କଲ୍ କରିଦବ।
ନିଶ୍ଚିନ୍ତ ଭିଡିଓ କରିକି।
ମୁଁ ନା ଝାଞ୍ଜ ନେଇକି ଯିବି ହେଲା।
ଧୁଳିକି ନାଚ କରିବୁ? ଧୁଳିକି ନାଚ।
ଝାଞ୍ଜ, ତାପରେ ଆମେ ଘଣ୍ଟ ବି ନେଇକି ଯିବି।
ସିଏ ଶଙ୍ଖ ନେଇକି ପଳେଇବ। ହଁ, ହେଇଗଲା। ସେ କେତେ ମୋବାଇଲ ଦେଖୁଛି କହିଲ?
କିଛି ନାହିଁ, 10 ମିନିଟ୍ ଖଣ୍ଡେ ଦେଖୁଛି।
ମାଉସୀ ଫୋନକୁ କିଏ ଫୋନ କରିଥିବ, ନେଇଯିବ, କଥା ହେଇଯିବ, ତାର ଚଲେଇଥିବ।
ସେ ସାଙ୍ଗେ ସାଙ୍ଗେ କାଟିଦବ। ମୋର ସେମିତି କାଟିଦେଲା ଫୋନଟା, ଯେତେବେଳେ ଫୋନ ଆସିବ ଦେଖୁଦବ, କାଟିଦବ।
ହଁ। ହଁ, ହଉ, ପିହୁ କଥା।
ସବୁଠୁ ବେଟର ବସରେ ବାସନ୍ତୀକି ସନ୍ଧ୍ୟାକୁ ନେଇକି ଯିବ ବସ ଦିହରେ ହେଲା, କିନ୍ତୁ ସାରିକି ଛାଡ଼ିଦେବ ହେଲା।
ଏଇ ଏଇ ଦେଖ।
ହେ ବୋଉ, କି ଠାର ତାର! ହେ ଭଗବାନ, ହେ ଭଗବାନ, କି ଠାର!
8ଟା ହେଇନି। ଆମେ 9ଟା ଭିତରେ ଗୋବିନ୍ଦକୁ ଫୋନ କର।
ଦୀପୁ କାଇଁ?
ଏଠୁ ଆମେ ଉତ୍ତରାଖଣ୍ଡ ପଳେଇଲେ ଆଉ ଟେନସନ ନାହିଁ। ଉତ୍ତରାଖଣ୍ଡ ଗଲେ ଟେନସନ।
ସୋ ଗାଇସ୍, ଆମକୁ ଟିକେ ଜୋରରେ ଭୋକ ଲାଗିଲାଣି। ଆମେ ଆଉ ଟିକେ ପରେ ଖାଇବା ପାଇଁ ପଳେଇବୁ। ହଁ, ଜଲ୍ଦି ଖାଇକି ପଳେଇବା, ଲେଟ୍ ହଉଛି। ପୁରା ଦେଢ଼ ଘଣ୍ଟା ଲାଗିଯାଉଛି। ଦେଢ଼ ଘଣ୍ଟାଟି ଆଉ ଘଣ୍ଟାଏ, ହଁ, ଘଣ୍ଟାଏ ଲାଗିଯାଉଛି।
କିଛି ନାହିଁ, ଏମିତି ଖେଳ ଆରମ୍ଭ ହେଇଗଲା, ଗୁଡିର ଖେଳ ଆରମ୍ଭ ହେଇଗଲା। ଆଉ ଫଟୋ କଣ କରିବ ସେ? ଆଉ ତମର ଆଉ କରିବନି।
କିଏ ସେ?
ଆସିଲ, ରାସ୍ତା ପାଇଲନି?
3 କିଲୋମିଟର ବୁଲି ବୁଲି ଆସିଛୁ।
3 କିଲୋମିଟର।
3 କିଲୋମିଟର ବୁଲି ବୁଲି ଆଇଲୁ।
ପାଇଲନି?
ଆମେ ରାସ୍ତା ପାଇଲୁନି, ଏବେ ଆଇଲୁ।
ନା, ଭୋଜି ଖାଇବା। ଆମେ ଫଟୋ ଉଠେଇ ସାରିଲାଣୁ, ଆମେ ଫଟୋ ଉଠେଇ ସାରିଲାଣୁ। ତ ଫଟୋ ଉଠା ହବନି।
ଆମେ କେତେ ଆଗକୁ? 3 କିଲୋମିଟର ଆଗକୁ ଆଇଥିଲୁ, ପୁଣି ଫେରିକି ଆଇଲୁ।
ମାଉସୀ, ଏଠି ବସି ପଡ଼ିଲୁ ଆଗୁଆ। ଆଗୁଆ କୋଉଠି ବସିବା ଆମେ? ଏଇଠି ଗଳିବାକୁ ପଡିବ, ଏଇଠି ଗଳ। ହଁ, ଇଆଡ଼ିକେ ପଳେଇ ଆସ, ଆମେ ପଳେଇବୁ। ଏଲୋ, ତୁ ତ ଝିଅକୁ ଧରିକି କଣ ବସି ପଡୁଛୁ? ସିଆଡ଼େ ଯାଉନୁ।
ଯା ବେ, ଖାଲି କଖାରୁ ଖାଇବୁ।
ବର୍ତ୍ତମାନ ଆମେ ଖାଇବା ପାଇଁ ବସିଛୁ, ବହୁତ ଜୋରେ ଭୋକ।
ଆସନ୍ତୁ, ଆମ ସହିତ ଟିକେ ଭୋଜି ଖାଇବେ।
I am feel so hungry.
Test କଲେ କହିବୁ ଆଉ।
ଟେଷ୍ଟ କଲେ କହିବୁ। ଆଉ ବ୍ଲଗିଂ ଗୋଟେ, ଆଉ ଫୁଡ୍ ବ୍ଲଗିଂ। ଆଉ ନାଇଁ, ପିଲାଟା ଆସୁଛି, ମାନେ ଖାଇବା ମଝିରେ କହିବା କଥା ନାହିଁ, ତାର ଭୋମିଟିଂ ହେଉଛି, ମାନେ ଗାଡ଼ିରେ ବି ଭୋମିଟିଂ। କାହିଁ ଏ ପିଲାଙ୍କୁ ନେଇକି ଆସିବ?
ନା, ଆମେ ଦି ଜଣ, ମୁଁ ୟାର କିଛି ହଉନି।
ହଁ, ତୁ ବାଇକରେ ଆଇଛୁ। ତାର ଅଧିକ।
ପାଣି, ପାଣି, ପାଣି କାଢ, ପାଣି କାଢ। ଆଇଁଷ ତ, ଆଇଁଷ ତ।
ୟେସ୍।
ସବୁ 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 ମୋ ରହିବନି, ରହିବ, ରହିବ।
ଦେଖା ଗୁଡି ବାହାଘର।
ରହିବ।
ପଳେଇବେ ତାଙ୍କ ଗାଁ।
ଆମେ ଆଇ ତୁମ ମା ତୁମ।
କ୍ଲାରିଟି ଅଲଗା ପ୍ରକାର ଆସୁଛି। ନା ନା, ଗ୍ଲୋଟା ଟିକେ ଅଧିକା ଅଧିକା ଟିକେ କରୁଛି, ଗ୍ଲୋଟା ଟିକେ ଅଧିକା କରୁଛି।
ଆରେ ମାମୁଁ ଡାକୁନ, ବଡ ମାମୁଁକୁ।
ଏ I, ବକ ବକ ହନି।
ଏ ମାଉସୀ ଗ୍ଲୋ, ମାଉସୀ ଗ୍ଲୋ।
ବର୍ତ୍ତମାନ ମାଇଁ ଆଉ ମାଉସୀ ହେରିକା ପଳଉଛନ୍ତି ବସନ୍ତମାଳ, ମାନେ ତାଙ୍କ ଗାଁକୁ ଆଉ ଭୁବନେଶ୍ୱର।
ବିଦାୟ ଦବାକୁ ଆସିଛୁ।
ଆମେ ବିଦାୟ ଦବାକୁ ଆସିଛୁ। ଇଏ ଇଆଡୁ ଇଆଡୁ ପଳେଇବେ ତାଙ୍କ ଗାଁକୁ ଆଉ।
ଯେମିତି ତୁ କରୁ ସେମିତି ପାଇବୁ।
ତୁ ତ କାଲି ସକାଳୁ ବସ୍
ଗାଁକୁ ପଳେଇବୁ? ମୁଁ ଭାବୁଥିଲି ତତେ ମୋବାଇଲ ଦେବି ବୋଲି। ଦେଖିଥାନ୍ତୁ ନା ନାଇଁ? ୟୁଟ୍ୟୁବ କାର୍ଟୁନ ଦେଖିଥାନ୍ତୁ ନା ନାଇଁ?
ପିହୁ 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 ଫଟୋ ଉଠେଇବି।
ଏ, କାଇଁ ଲାଗୁଛୁ? ମୁଁ ତତେ ଦେଇଥାନ୍ତି ରେ ମୋବାଇଲ। ପଳେଇବୁ? ହଉ ଯା, ବାଏ। Ranu, tata, bye, good night, bye bye. ସବୁ ବାଏ କରିଦିଅ। ହଁ, ରଖିଲା ରଖିଲା। ଚାଲ ସବୁ ଘରକୁ। ସୋ ଫାଇନାଲି ଆମେ ଆସିକି ଆମ ଘରେ ପହଞ୍ଚି ଯାଇଛୁ। ଆଉ ଏତେ ମାତ୍ରାରେ ଟାୟାର୍ଡ଼ ଲାଗୁଥିଲା, ବସ୍ରେ ତ ଯାହା ମାନେ ଘୁମେଇ ଘୁମେଇ ଯାହା ଆସିଲୁ। ଏବେ ଫାଇନାଲି ଭଲରେ ଭଲରେ ଠାକୁରଙ୍କ ଦୟାରେ ଘରେ ଆସିକି ପହଞ୍ଚିଗଲୁ। ଆଉ ସେମାନଙ୍କ ରାସ୍ତା ଟିକେ ମାନେ ଓସାର କମ୍ ଥିଲା, ଭୟ ଲାଗୁଥିଲା। ପୁଣି ସେଥିରେ ପୁଣି କ'ଣ କୁହୁଡ଼ି ପଡ଼ୁଥିଲା ବହୁତ ଜୋରେ, ଦେଖା ବି ଯାଉନଥିଲା, ଭିଜିବୁଲ୍ ହେଉନଥିଲା। ତ ବହୁତ କଷ୍ଟରେ ଆସିକି ପହଞ୍ଚି ଯାଇଛୁ। ତ ଏତେ ମାତ୍ରାରେ ଆମକୁ ଟାୟାର୍ଡ଼ ଲାଗୁଛି ଯେ ମୁଁ ସେମ୍ ଡ୍ରେସ୍ ପିନ୍ଧିକି ଶୋଇପଡ଼ିଛି। ଆଉ ଭିଡ଼ିଓଟା ଏଣ୍ଡିଙ୍ଗ ତ କରିବା ପାଇଁ ପଡ଼ିବ ନା, ତ ଏଇ ଶୋଇକି ହିଁ ମୁଁ ଭିଡ଼ିଓଟାକୁ ଏଣ୍ଡିଙ୍ଗ କରିଦେଉଛି। ତ ଆଜି ଦିନଟା ମୋର ବହୁତ ଭଲ ଥିଲା। ଫାଷ୍ଟ ମାନେ ମର୍ଣ୍ଣିଂରେ ମୁଁ ଅଫିସ୍ ପଳେଇଥିଲି 10ଟାରେ। ଅଫିସରୁ ସେକେଣ୍ଡ ହାଫ୍ରେ ମୁଁ ଅଫ୍ ନେଇକି ପଳେଇ ଆସିଲି ଘରକୁ। ଘରେ ମୁଁ ବାହାରିକି ଜଲ୍ଦି ଜଲ୍ଦି ବାହାରିକି ଆମେ ପଳେଇଲୁ ରିସେପସନ୍ ଆଟେଣ୍ଡ କରିବାକୁ। ଆଉ ଆଜିର ଦିନଟା ବହୁତ ହିଁ ଭଲ ଥିଲା। ଆଉ ମୋ ଭିଡ଼ିଓ ଯଦି ଆପଣଙ୍କୁ ସତରେ ଭଲ ଲାଗୁଥିବ, ଟିକେ ଲାଇକ୍, ସବସ୍କ୍ରାଇବ୍ ଆଉ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ଲାଇକ୍ କରିଦେବେ।
ମୁଁ ଲାଇକ୍ କରିବି ଦେ। କିନ୍ତୁ ଡ୍ରେସ୍ ଚେଞ୍ଜ କରିନି, ଶୋଉଛି, ଏତେ ଅଳସୁଆଣି।